ଖରାଦିନ ଆସିଗଲେ ପ୍ରଚୁର ପରିମାଣରେ ତରଭୁଜ ମିଳିଥାଏ, ଯାହାକୁ ୱାଟରମେଲନ୍ ବୋଲି କୁହାଯାଇଥାଏ। ତେବେ ଯେଉଁ ଫଳରେ 90ରୁ ଅଧିକ ପ୍ରତିଶତ ଜଳ ଥାଏ। ଏଥିରେ potassium, iron, calcium, zinc, fibre, niacin, iron, vitamin A, B, C ଏବଂ ଲାଇକୋପିନ୍ ସମେତ ଅନେକ ପୁଷ୍ଟିକର ତତ୍ତ୍ୱ ରହିଛି। ଏହି ପୁଷ୍ଟିକର ତତ୍ତ୍ୱଗୁଡ଼ିକ ସୁସ୍ଥ ଏବଂ ଫିଟ୍ ଶରୀର ବଜାୟ ରଖିବାରେ ସହାୟକ ହୋଇଥାଏ। ତରଭୁଜ ଗ୍ରୀଷ୍ମ ଋତୁ ପାଇଁ ଏକ ରାମବାଣ ସଦୃଶ କହିଲେ ଚଳେ। ଆଉ ଏହାକୁ ଖାଇବା ଦ୍ୱାରା ଶରୀରକୁ କେବଳ ହାଇଡ୍ରେଟ୍ ରହିନଥାଏ, ବରଂ ଅନ୍ୟାନ୍ୟ ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ତରଭୁଜ ଖାଇବାର ମୁଖ୍ୟ ଫାଇଦା ଗୁଡ଼ିକ ସମ୍ପର୍କରେ। ପ୍ରଥମତଃ, ତରଭୁଜରେ ପ୍ରଚୁର ପରିମାଣରେ ପାଣି ଥିବାରୁ ଗ୍ରୀଷ୍ମ ଦିନେ ଶରୀରରେ ଜଳୀୟ ଅଂଶର ଅଭାବକୁ ପୂରଣ କରିଥାଏ। ଏଥିରେ କ୍ୟାଲୋରି କମ୍ ଏବଂ ଫାଇବର ଅଧିକ ଥିବାରୁ ଏହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ତରଭୁଜରେ ଥିବା ଲାଇକୋପିନ୍ ଏବଂ ପୋଟାସିୟମ ରକ୍ତଚାପ ନିୟନ୍ତ୍ରଣ କରିବା ସହିତ ହୃଦରୋଗ ବିପଦକୁ କମ୍ କରିଥାଏ। ଭିଟାମିନ୍ ସି ଭରପୁର ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ତରଭୁଜରେ ପାଣି ଏବଂ ଫାଇବର ଥିବାରୁ ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଭିଟାମିନ୍ ଏ ଏବଂ ସି ଚର୍ମକୁ ଉଜ୍ଜଳ କରିବା ସହିତ ଚୁଟିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିନ୍ତୁ ମନେ ରଖନ୍ତୁ, ରାତିରେ କିମ୍ବା ଖାଲି ପେଟରେ ଅଧିକ ତରଭୁଜ ଖାଇବା ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ଏହା ପାଚନ ସମସ୍ୟା ସୃଷ୍ଟି କରିଥାଏ।